ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ ସଂକ୍ଷିପ୍ତ ରାମାୟଣ କଥନ। ଶୁଣ ସକଳ ମୁନିଏ ଅପୂର୍ବ ଏ ବାଣୀ, କହିବା ତୁମ୍ଭମାନଙ୍କୁ ଏକଇ କାହାଣୀ। ଯେତେବେଳେ ରାବଣକୁ ଶିବ ବର ଦେଲେ, ତାହାଙ୍କ ପାର୍ଶ୍ୱରେ ନନ୍ଦୀ ରହି ଶୁଣୁଥିଲେ। ତାପରେ ଶଙ୍କର ଯନ୍ତେ ପୁରୀ ବାହୁଡ଼ିଣ, ନନ୍ଦୀ ସିଂହାସନ ତଳେ ନମିଲା ପାରିଣ। ବୋଇଲା ହେ କୃପାମୟ ଅଗତିର ଗତି, ଜଗତ ଜନ ତାରଣ ପ୍ରଭୁ ପଶୁପତି। ଚିରକାଳ ତବ ପାଦ ସେବା କରି ମୁହିଁ ରହିସି ମତେ ଅମର ବର ଦେଲ ନାହିଁ। କିନ୍ତୁ ଦୁଷ୍ଟ ମୂର୍ତ୍ତି ଅଟେ ରାବଣ ଅସୁର, କିପରି ସରୟ ହୋଇ ଦେଲେ ତାହେ ବର। ଯେବେ ଅମର ହୋଇ ସେ ସର୍ବଦା ରହିବ, ତିନି ପୁର ମଧ୍ୟରେ କି କାହାକୁ ରଖିବ। ସଦା ସେ ଦେବତା ତୁହି କରିଅସି ଅଣ, ତାହାକୁ କିପରି ଦେଲ ଏ ବର ଆପଣ? ଏହି କଥା ଯେତେବେଳେ ଶିବଙ୍କ ସାମୁଏ କହୁଥିଲେ, ମନ୍ଦ ଶବ୍ଦ ଶୁଭିଲା କରୁଣେ। ସେ ଘୋର ଶବର ପୁଣି ବିସ୍ମୟରେ ନନ୍ଦୀ ଶିବଙ୍କୁ ପୋଷନ୍ତି ତାଙ୍କ ଚରଣରେ ବନ୍ଦେ। ହେ ପ୍ରଭୁ କେବଳ ଥାଏ ଅନେକ ତଣି, ବିକଳେ କାନ୍ଦନ୍ତି ମୁହିଁ ପାଉଅସି ଶୁଣି। କିଲି କିରା ଧ୍ୱନି ଶୁଭୁ ସୀତା ସହିତେ, ଜାଣି ନ ପାରୁସି ଏହା ସନ୍ଦେହ ମୋ ଚିତ୍ତେ। ଦଶ ଦିଗ ପୁରିଅସି କ୍ରନ୍ଦନ ଶବ୍ଦରେ, ଶଙ୍କା ଜାତ ହୋଇଅସି ଶୁଣିବା ଜନରେ। କି ଲିକା ଶବ୍ଦ ତୋଳେ ହୁଙ୍କାର ଶବର ଜାତ ହୋଇ କରାଅସି କର୍ଣ୍ଣକୁ ସ୍ତବ୍ଧ। କାହିଁରେ ଚରିତ ଏହା କହ ତ୍ରିଲୋଚନ, ଶୁଣିଲେ ସଂଶୟ ମୋର ହୋଇବ ମୋଚନ। ଏମନ୍ତ ପ୍ରସଙ୍ଗେ ନନ୍ଦୀ ହସି ଦିଗ ଆସ, ବୋଇଲେ କହିବା ଶୁଣ ଏଥିର ସନ୍ଦେଶ। ଲଙ୍କାପୁରେ ଶୁଭୁଅସି ଧ୍ୱନି କୋଳାହଳ, ଅସୁର ବାନରେ କରୁଛନ୍ତି ଅନର୍ଗଳ। ଅମର ବରକୁ ପାଇ ଯେଉଁ ଦଶାନନ, ଆମ୍ଭ ସମୀପରୁ ଗଲା ଆନନ୍ଦ ହୋଇଣ। ତାକୁ ବ୍ରହ୍ମ ସରୋବର କରେ ରଘୁବୀର, ତେଣୁ କାନ୍ଦୁଛନ୍ତି ନାରୀ ଗଣ ମିଲି ତାର। ସେହି କାନ୍ଦ ସ୍ୱର ସେହି କୋଳାହଳ ଧ୍ୱନି, ପଶାଇ ଆସନ୍ତେ ଶୁଣିଲା ତ କର୍ଣ୍ଣ ଘେନି। ଏ ପରି ଅମର ବର ଥିଲା ସେ ପାଇ, ସଂଶୟ ନ କରି ପୁତ୍ର ଶୁଣୁ ମନ ତୋତେ ଦିଅନ୍ତେ କି ଏହି ପ୍ରକାର ବର। ପଣ୍ଡିତ ଧର୍ମଜ୍ଞ ବୋଲାଅ ତୁଷାର ଧୀର। ପିତାଙ୍କ ମୁଖରୁ ଏହା ନନ୍ଦୀଶ୍ୱର ଶୁଣି, ପାଦ ତଳେ ପଡ଼ି ତାକୁ ପଚାରିଲେ ପୁଣି। ବୋଲିବ କିମନ୍ତ ଦଶଗ୍ରୀବ ହେଲା ନାଶ, ମହାବଳବନ୍ତ ସେ ଯେ ବିଶ୍ରବାର ଶିଷ୍ୟ, ତା ବିସ୍ତାର କରି ମତେ କହ ବିଶ୍ୱେଶ୍ୱର। ଶୁଣିବା ପାଇ କିଶୋରା ବୋଲିଅସି ମୋର। ନନ୍ଦୀ ଏହା ପଚାରନ୍ତେ ଶୁଣି ବିଶ୍ୱାସୀ କହିଲେ ମଧୁର କହି ଅଳ୍ପ ଅଳ୍ପ ହସି। ଯେଉଁ ରୂପେ ଦଶଗ୍ରୀବ ହୋଇଲା ନିହିତ, ବୁଝାଇ କହିବା ଶୁଣ ତହିଁର ବୃତ୍ତାନ୍ତ। କୋଶଳ ଦେଶରେ ମଧ୍ୟେ ଅଯୋଧ୍ୟା ନଗର, ଦଶରଥ ନାମ ତହିଁ ଥିଲେ ଅନ୍ଧ। ଓମ୍ ନମଃ।
ଶିବାୟ।